ଉଷୁନା ଚାଉଳରେ ପୋଡ଼ପିଠା କରିବି। ମୁଁ ଉଷୁନା ଚାଉଳ ଭିଜେଇ ଦେଇଛି, ରିଷି ଖାଇବ। ମୁଁ ଭଲ ଭାବରେ ଏକୁ ଧୋଇଦେବି, ଧୋଇକି ଶିଳରେ ବାଟି ନେବି। ଚାଉଳ ଭଲ ଭାବରେ ଭେଦି ଯାଇଛି। ୟାକୁ ଆମେ ଭଲ ଭାବରେ ପରିଷ୍କାର କରି ଧୋଇକି ବାଲି ଛଣା କରିନେବା। ବାଲି ଛଣା ଏମିତି କରିବେ, ବାଲି ତଳକୁ ରହିଯିବ। ଏଇପଟେ ହିଁ ବାଲି ରହିଯିବ, ଏଇ ତଳକୁ ହିଁ ବାଲି ଥିବ। ଛୋଟ ପିଲା ଖାଇବେ ନା ଘର ଚାଉଳ, ସେଥିପାଇଁ ବାଲି ଛଣା କରିନେବେ। ଦେଖିବା ବାଲି ଅଛି କି ନାହିଁ, ଏଠି ଜଣା ପଡ଼ିବ। ଦେଖନ୍ତୁ, ବାଲି ନାହିଁ, ଗୋଟେ ବାଲି। ନା, ବାଲି ନାହିଁ। ଶିଳକୁ ପରିଷ୍କାର କରି ଧୋଇ ନେଇଛି, ସେଥିରେ ଚାଉଳ ଦେଇଦେବା। ପୁରା ପ୍ଲେନ୍ କରିକି ଚାଉଳକୁ। ଦେଖନ୍ତୁ, ରିଷି କେତେ ଚଗଲା ହେଉଛି, କିଛି ବି ହେଲେ ଖାଉନି, ଶୁଖିକି କଣ୍ଟା ହେଇଗଲାଣି। ଖାଲି ପାଣି ପିଇବ। ପାଣି କ'ଣ ପିଇବୁ? ନେମ୍ବୁ। ନେମ୍ବୁ କ'ଣ? କ'ଣ ପିଇବୁ? ତାକୁ ମୁଁ ଦୁଇଥର ପ୍ଲେନ୍ କରିକି ବାଟି ନେବି, ଭଲ ଭାବରେ ବାଟି ନେବି। ଦୁଇଥର ବାଟିଲା ପରେ ପ୍ଲେନ୍ ହେବ, ଥରକରେ ହେବନି। ଦେଖନ୍ତୁ, ବାଟିଛି ଏଇଟା, ଆଉ ଥରେ ବାଟିଲେ ଯାଇକି ପ୍ଲେନ୍ ହେବ। ଏଠି ସେ ଚଗଲା ହେଉଛି, ମୁଁ ଭଲ ଭାବରେ ବାଟି ନେଇକି ଆପଣଙ୍କୁ ଦେଖେଇବି। ବେଶୀ ବହୁତ ଚଗଲା ହେଉଛି, କିଛି ବି କରେଇ ଦେଉନି।
ଖାଲି ପାଣି।
ଶିଳରେ ଏଥିପାଇଁ ବାଟୁଛି, ଶିଳରେ ବାଟିଲେ ପିଠଉଟା ଟିକେ ଟାଣ ହେବ, ପୋଡ଼ିବା ପାଇଁ ସୁବିଧା ହେବ। ଗ୍ରାଇଣ୍ଡିଙ୍ଗ କଲେ ନା ପାଣିଆ ହେଇଯିବ, ଭଲ ହେବନି। ସବୁ ବାଟି ନେଇଛି, ଦେଖନ୍ତୁ କେତେ ସୁନ୍ଦର ପ୍ଲେନ୍ ହେଇଛି। ଯିଏ ମଇଦାକୁ ଦଳା ହେଇ ରଖା ହେଇଛି, ସେମିତି ହେଇଛି। ଦେଖନ୍ତୁ, ଏଥିରେ ଲୁଣ ମାଖିକି ଅଳ୍ପ ଟିକେ ଚିନି ଦେଇକି କଦଳୀ ପତ୍ରରେ ମୁଁ ୟାକୁ ପୋଡ଼ି ନେବି। ଏମିତି ପିଲାମାନେ ଖାଇଲେ ତାଙ୍କ ଦେହ ପାଇଁ ଭଲ। କ୍ଷୀରରେ ତାକୁ ଚକୁଡ଼ିକି ଦେବି ଖାଇବା ପାଇଁ। ଜଷ୍ଟ ଅଳ୍ପ ଚିନି ଟିକେ ଦେଇଦେବା, ଲୁଣ ସ୍ୱାଦ ଅନୁସାରେ। ତାକୁ ଭଲ ଭାବରେ ଚକୁଡ଼ି ନେବା। ଦେଖନ୍ତୁ, ମୁଁ ଯେଉଁ ଶିଳରେ ହିଁ ବାଟିଥିଲି, ସେଇ ଶିଳରେ ହିଁ ଲୁଣ ଚିନି ଗୋଳଉଛି। ଏମିତି ଗୋଳେଇ ଦେଲେ ଚିନି ଲୁଣଟା ମିଳେଇଯିବ, ପିଠାଟା ଭଲ ହେବ। କଦଳୀ ପତ୍ର ବାଡ଼ିରୁ ଆଣିବା, ଆଣିକି ସେଥିରେ ଦେଇକି ଚୁଲିରେ ପକାଇ ପୋଡ଼ିବା। ଗଛରୁ କଦଳୀ ପତ୍ର କାଟି ଆଣିଛି। ଦେଖନ୍ତୁ, କଷି ପତ୍ର ପୁରା। ତାକୁ ଟିକେ ନିଆଁରେ ଦେଖେଇଦେବା। ଦେଖନ୍ତୁ, ପକାଇଲା ପରେ କେମିତି ହେଇଯାଉଛି। ଏମିତି କଲେ ପତ୍ର ଆଉ ଫାଟିବନି। ହେଇଗଲା। ପିଠାକୁ ରଖିଦେଲି, ସେଥିରେ ଦେଇଦେବା। ଦେଖନ୍ତୁ, ଭଲ ଭାବରେ ୟାକୁ ସାଇଜ୍ କରିନେବା।
ଭଲ ଭାବରେ ମୁଡ଼ି ଦେଇଛି। ତାପରେ ଏକୁ ବାନ୍ଧିଦେବା।
ଧରିଥିବ, ପଳେଇବ।
ଦେଖନ୍ତୁ, ମୁଁ ବାନ୍ଧି ନେଇଛି। ଏବେ ନିଆଁରେ ପକାଇଦେବା। ନିଆଁଟାକୁ ଆରେଇ ନେଇଛି, ଦେଇଦେବା ଏଇଟା। ସବୁ ନିଆଁ ଢାଙ୍କିଦେବା। ତାପରେ ଦେଖନ୍ତୁ, ଭଲ ଭାବରେ ଢାଙ୍କି ଦେଇଛି। ହେଲା ପରେ ଆପଣଙ୍କୁ ଦେଖେଇବି। ଦେଖିବା ହେଲାନି ନା। ନିଆଁଟାକୁ ବାହାରେଇ ଦେବା। ବାବାରେ! ପିଠାଟା ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ସିଝି ଯାଇଛି। ଦେଖନ୍ତୁ। ଦେଖନ୍ତୁ, ତା ପତ୍ର ଗୁଡ଼ା ଖୋଲିଦେବା। ପୁରା କଷି ପତ୍ର ପଡ଼ିଥିଲା। ଦେଖନ୍ତୁ, ମୁଁ ସବୁ ପତ୍ରକୁ ଖୋଲି ଦେଇଛି। ପୁରା କଷି ପତ୍ର ପୋଡ଼ା ହେଇଥିଲା। ପିଠାଟା କେତେ ସୁନ୍ଦର ହେଇଛି। ଏକୁ କାଟି ନେବା, ପିଠାଟାକୁ କାଟି ନେବା। ଦେଖନ୍ତୁ, କେତେ ନରମ ହେଇଛି, ସଫ୍ଟ ହେଇଛି ପୁରା। ଏମିତି କ୍ଷୀରରେ ଛୁଆ ପିଲାମାନଙ୍କୁ ଖାଇବାକୁ ଦେବେ, ବଡ଼ମାନେ ବି ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ରିଷି କାଟୁଛି। କ'ଣ ଏଇଟା? ଏଇଟା କାଟନ୍ତି? ହେଁ, ରିଷି ପାଇଁ କଟା ଚାଲିଛି। ରିଷି ଖାଇବ। ଗରମ ହେଇଛି, ଥଣ୍ଡା ହେଇଯାଉ।